ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜି ସକାଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତେବେ ନଜର ପକାଇବା ଆଜିର ପ୍ରଥମ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଅଂଶୁଘାତ ପାଇଁ ପ୍ରତି ଜିଲ୍ଲାକୁ SOP ଜାରି କରାଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏ ବର୍ଷ ମାଘ ମାସରେ ଶୀତ ବଦଳରେ ତାପମାତ୍ରା ବଢ଼ି ଚାଲିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଏତେ ବି ଖରାଜନିତ ସମସ୍ୟାର ଆଶଙ୍କା ଦେଖାଯାଇ ନାହିଁ, ତଥାପି ଆମକୁ ସଚେତନ ଏବଂ ପ୍ରସ୍ତୁତ ରହିବାକୁ ପଡ଼ିବ। ପୂର୍ବରୁ ଅଂଶୁଘାତ ପ୍ରତି ପ୍ରତି ଜିଲ୍ଲାକୁ ଷ୍ଟାଣ୍ଡାର୍ଡ ଆଡଭାଇଜରୀ ବା SOP ଜାରି କରାଯାଇଛି। ଆଗକୁ ଅଂଶୁଘାତ ଭଳି ସ୍ଥିତି ଆସିଲେ ଆଉ ଥରେ ରିମାଇଣ୍ଡର ଦିଆଯିବ ବୋଲି କହିଛନ୍ତି ଜନସ୍ୱାର୍ଥ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ପୂର୍ବରୁ ଜାରି କରାଯାଇଥିବା SOPରେ ଲୋକଙ୍କୁ ସତର୍କ କରାଇବା ସହ ମେଡିକାଲ ପ୍ରସ୍ତୁତ ରଖିବା, ଔଷଧ ଆବଶ୍ୟକ ମହଜୁଦ ରଖିବା, ପ୍ରତି ହସ୍ପିଟାଲରେ ଅଂଶୁଘାତ ଲାଗି ଡେଡିକେଟେଡ୍ ବେଡ୍ ରଖାଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଂଶୁଘାତ ସମ୍ପର୍କିତ ତଥ୍ୟ ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଯାଇଛି। ଆଗରୁ ଏନେଇ ପ୍ରତି ଜିଲ୍ଲାକୁ ପୁଣି ଥରେ ରିମାଇଣ୍ଡର ଦିଆଯିବ। ତେବେ ବରିଷ୍ଠ ନାଗରିକ, ମଦ୍ୟପାନ କରୁଥିବା ବ୍ୟକ୍ତି ଏବଂ କୋମରବିଡ ରୋଗୀଙ୍କୁ ଅଂଶୁଘାତର ଅଧିକ ଆଶଙ୍କା ରହିଛି, ତେଣୁ ସେମାନେ ଅଧିକ ସତର୍କ ରହିବା ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ, ବଢୁଛି ବିଜେଡିର ଲୋକପ୍ରିୟତା, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ କରୁଛି ସମସ୍ତଙ୍କୁ ଅନୁପ୍ରାଣିତ। ବିଜେଡିରେ ସାମିଲ ହେଲେ ବଲାଙ୍ଗୀର ଜିଲ୍ଲାର ବୈଶାଖୁ ଗଡ଼ତ୍ୟା, ତୁଷାରକାନ୍ତ ଗଡ଼ତ୍ୟା, ରୋଶନ କୁମାର ପ୍ରଧାନ, ସୁଶୀଲ କୁମାର ବାଗ, ଗଙ୍ଗାଧର ମାଝୀ ଏବଂ ଜନ୍ମେଜୟ ଶତପଥୀ। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ ବଲାଙ୍ଗୀରରେ ଆହୁରି ଦଳ ଅଧିକ ସୁଦୃଢ଼ ହେବେ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କଥା ସେମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ମହିଳା କଂଗ୍ରେସ ସହ ପୁଲିସର ଧସ୍ତାଧସ୍ତି। ଭୁବନେଶ୍ୱରରେ ମହିଳା କଂଗ୍ରେସ ସହ ପୁଲିସର ଧସ୍ତାଧସ୍ତି ହୋଇଛି। ନବୀନ ନିବାସ ଯାଉଥିବା ବେଳେ କଂଗ୍ରେସ କର୍ମୀଙ୍କୁ ଅଶୋକନଗରଠାରେ ପୁଲିସ ଅଟକାଇଥିଲା। ପୁଲିସର ବ୍ୟାରିକେଡକୁ ଡେଇଁ ଆଗକୁ ଯିବାକୁ କଂଗ୍ରେସ କର୍ମୀ ଉଦ୍ୟମ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏହାପରେ ଆନ୍ଦୋଳନକାରୀ ମହିଳା କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୁଲିସ। ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲମ୍ବା ତାଙ୍କ ଭାଷଣରେ କହିଥିଲେ ଯେ ବିଜେଡି ଶାସନରେ ରାଜ୍ୟରେ ଅତ୍ୟାଚାର ଓ ଦୁଷ୍କର୍ମ ଘଟଣା ବଢ଼ିଛି। ସେହିପରି ନବୀନ ପଟ୍ଟନାୟକଙ୍କ ରିଟାୟାର୍ଡ ସମୟ ଆସିଯାଇଛି, ରାଜ୍ୟ ପରିବର୍ତ୍ତନ ଚାହୁଁଛି ବୋଲି ସେ ମଧ୍ୟ କହିଛନ୍ତି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୋଖରୀରେ ବୁଡ଼ି ଦୁଇ ଭାଇ ଭଉଣୀ ମୃତ। ଜୟପୁର ବୋରିଗୁମା ଥାନା ଅଞ୍ଚଳା ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗାଁ ନିକଟରେ ଥିବା ପୋଖରୀରେ ବୁଡ଼ି ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ଯାକ ଶୌଚ ପାଇଁ ନିକଟରେ ଥିବା ପୋଖରୀକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଭାଇ ଭଉଣୀ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଅନ୍ୟ ଶିଶୁଙ୍କଠୁ ସୂଚନା ପାଇଁ ପୋଖରୀରେ ବୁଡ଼ି ଯାଇଥିବା ଜାଣିବାକୁ ମଧ୍ୟ ପାଇଥିଲେ। ସେମାନଙ୍କୁ ପାଣିରୁ ଉଦ୍ଧାର କରିବା ବେଳକୁ ଦୁଇ ଜଣ ଶିଶୁଙ୍କର ପ୍ରାଣ ଚାଲିଯାଇଥିଲା। ତେବେ ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନରେ ଆଉ ଜଣେ ଯୁବ ଚାଷୀଙ୍କର ମୃତ୍ୟୁର ଅଭିଯୋଗ, ସଫେଇ ଦେଇଛି ହରିୟାଣା ପୋଲିସ। ଦିଲ୍ଲୀର କୃଷକମାନଙ୍କ ପଦଯାତ୍ରା ସମୟରେ ଅନେକ ପ୍ରକାର ଖବର ଏବଂ ଗୁଜବ ପ୍ରଚାରିତ ହେଉଛି। ଏହି ସମୟରେ 23 ବର୍ଷ ବୟସ୍କା ଯୁବକ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ହରିୟାଣା ପୋଲିସ ଏକ ଗୁଜବ ବୋଲି ମଧ୍ୟ କହିଛି। ହରିୟାଣା ପୋଲିସ 3:30ରେ ଟ୍ୱିଟ୍ କରି ସ୍ପଷ୍ଟ କରିଛି ଯେ ଏପର୍ଯ୍ୟନ୍ତ କାହାର ମୃତ୍ୟୁ ବିଷୟରେ ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ। ପୋଲିସ ଏହାକୁ ଗୁଜବ ବୋଲି କହିଛି। ହରିୟାଣା ପୋଲିସ ଟ୍ୱିଟ୍ରେ କହିଛି, ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ଆଜି କୃଷକ ଆନ୍ଦୋଳନରେ କୌଣସି ଚାଷୀଙ୍କର ମୃତ୍ୟୁ ଘଟିନାହିଁ। ଏହା କେବଳ ଗୋଟିଏ ଗୁଜବ ଯାହା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କାମରେ ଲାଗୁନି ଜଳସେଚନ ପ୍ରକଳ୍ପ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶହ ଶହ ପ୍ରକଳ୍ପ ଅଚଳ, ମିଳୁନି ପିଇବା ପାଇଁ ପାଣି। ସ୍ୱାଭିମାନ ଅଞ୍ଚଳର ସେତୁ ଯୋଜନା କାମରେ ଲାଗୁନି ଜଳସେଚନ ପ୍ରକଳ୍ପ। ଜଳଭଣ୍ଡାର ନିକଟରେ ଟାଙ୍ଗରା ପଡ଼ିଛି ଭୂଇଁ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଉଠା ଜଳସେଚନ ପ୍ରକଳ୍ପ ନେଇ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଛି। କେଉଁଠି ମୋଟର ପୋଡ଼ିଯାଇଛି ତ ଆଉ କେଉଁଠି ପାଇପ୍ ଫାଟିଯାଇଛି। ଆଉ କିଛି ସ୍ଥାନରେ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ କେଉଁଠି ମୋଟର ଥାଇ ପୁଣି ପାଣି ଉଠୁନାହିଁ। ପାରେମଟଲା ପଞ୍ଚାୟତ ଜାମଯୋଡ଼ି ଗାଁରେ ପ୍ରାୟ 22 ଲକ୍ଷ ଟଙ୍କାରେ ଗତବର୍ଷ 19 ମାର୍ଚ୍ଚ 2023 ମସିହାରେ ଉଠା ଜଳସେଚନ ପ୍ରକଳ୍ପ କାମ ଶେଷ ହୋଇଥିଲେ ବି ତାହା ଚାଷୀଙ୍କ କାମରେ ଲାଗିପାରୁନି। ସେହିପରି ରୁମା ନଈକୂଳରେ ଥିବା ଅନେକ ପ୍ରକଳ୍ପ କାମ ମଧ୍ୟ ଶେଷ ହୋଇଛି, ହେଲେ ବର୍ଷା ଦିନେ ମୋଟରଗୁଡ଼ିକ ପାଣିରେ ବୁଡ଼ି ସରଞ୍ଜାମ ସବୁ ପାଣିରେ ଭାସି ଯାଉଥିବା ଅଭିଯୋଗ କରାଯାଇଛି। ନଜର ପକାଇବା ସବୁଠୁ ବଡ଼ ଖବର ଉପରେ। ପଦ୍ମ ଧରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେଡିରୁ ବହିଷ୍କୃତ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଛନ୍ତି। ଆଜି ଭୁବନେଶ୍ୱରସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବେ ଶ୍ରୀ ପାଣିଗ୍ରାହୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦଳର ଅନ୍ୟ ବରିଷ୍ଠ ନେତା ଶ୍ରୀ ପାଣିଗ୍ରାହୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ବିଜେପିକୁ ସ୍ୱାଗତ ମଧ୍ୟ କରିଛନ୍ତି।
ବିଜେପିରେ ଯୋଗ ଦେବା ପରେ ଶ୍ରୀ ପାଣିଗ୍ରାହୀ କହିଛନ୍ତି ଯେ ଆଜି ମୋ ପାଇଁ ଏକ ଗୌରବର ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ସାମିଲ ହେଲି। ବର୍ତ୍ତମାନ ସମୟ ହେଉଛି ଏକ ପରିବର୍ତ୍ତନର ସମୟ। ବର୍ତ୍ତମାନର ସମୟ ଏକ ସୁଦୃଢ଼ ଭାରତ ଏବଂ ଏକ ସୁଦୃଢ଼ ଓଡ଼ିଶା ଗଠନ କରିବାର ସମୟ। ଓଡ଼ିଶାବାସୀ ବିଗତ ଦିନରେ ସବୁ ଦଳକୁ ସୁଯୋଗ ଦେଇଛନ୍ତି। ମୁଁ ଏବେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ବିଜେପିକୁ ଚଳିତ ବର୍ଷ ନିର୍ବାଚନରେ ଥରେ ସୁଯୋଗ ଦିଅନ୍ତୁ। ଓଡ଼ିଶାକୁ ଦାଦନମୁକ୍ତ କରିବା ପାଇଁ ବିଜେପିକୁ ସୁଯୋଗ ଦିଅନ୍ତୁ। ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ବିଜେପି, ଓଡ଼ିଶାବାସୀ ବିଜେପିକୁ ସୁଯୋଗ ଦିଅନ୍ତୁ। ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରିବ। ଓଡ଼ିଶାରେ ଏବେ ପରିବର୍ତ୍ତନର ସମୟ ଆସିଛି। ଅନ୍ଧ, ମୂକ, ବଧିର, ଗର୍ବୀ ଓ ଅହଙ୍କାରୀ ସରକାରଙ୍କୁ ହଟାଇବା, ଏକଛତ୍ରବାଦୀ ସରକାର ହଟାଇ ଗଣତନ୍ତ୍ର ସରକାର ଆଣିବା। ପରବର୍ତ୍ତୀ ଖବର, ଜନଜାତି ଭାଇ ଭଉଣୀଙ୍କ ଉପରେ ଥିବା ଛୋଟମୋଟ ମକଦ୍ଦମା ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲ ଓ ଅବକାରୀ ସମ୍ପର୍କିତ 48,018ଟି ମାମଲା ପ୍ରତ୍ୟାହୃତ ହେବ। ଏହି ମାମଲାଗୁଡ଼ିକ ମଧ୍ୟରେ ଅବକାରୀ ବିଭାଗରେ 36,581 ମାମଲା, ଗୃହ ବିଭାଗ ଅଧୀନରେ 9,846 ମାମଲା, ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ 1591 ମାମଲାକୁ ପ୍ରତ୍ୟାହାର କରାଯାଇଛି। ଏହିସବୁ ମାମଲା ପ୍ରତ୍ୟାହୃତ ହେବା ଦ୍ୱାରା କୋର୍ଟ ଓ ନ୍ୟାୟିକ ବ୍ୟବସ୍ଥା ଉପରୁ ଚାପ ମଧ୍ୟ ହ୍ରାସ ପାଇବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଗୃହ ବିଭାଗ, ଅବକାରୀ ବିଭାଗ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ଜନଜାତି ବର୍ଗଙ୍କ ଉପରେ ଥିବା ମକଦ୍ଦମା ଗୁଡ଼ିକରେ ସମୀକ୍ଷା କରିଥିଲେ। ମକଦ୍ଦମା ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ ସମୁଦାୟ 48,018ଟି ଜଙ୍ଗଲ ଓ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହୃତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ପରୀକ୍ଷା ଚାଲିଥିବା ବେଳେ ଅନ୍ଧାରରେ ଲଣ୍ଠନ ଜାଲି ପାଠ ପଢୁଛନ୍ତି ପିଲା। ଅନ୍ଧାରରେ ରହିଛନ୍ତି ସମ୍ପୂର୍ଣ୍ଣ ଗାଁ ଲୋକେ। ଲୁଟେରା ବିଦ୍ୟୁତ ତାର କାଟି ନେବା ଯୋଗୁଁ ସମସ୍ୟା ଭୋଗୁଛନ୍ତି ଗାଁର ଲୋକେ। ତା ସାଙ୍ଗକୁ ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛି। କଙ୍କଡ଼ାହାଟ ବ୍ଲକ ମକୁଆକଟେଣି ଜୁଆଙ୍ଗ ସାହିରେ 15 ଦିନ ହେବ ଅନ୍ଧାରରେ ରହିଛନ୍ତି ସମ୍ପୂର୍ଣ୍ଣ ଲୋକେ। ଲୁଟେରାମାନେ ତାର କାଟି ନେବା ଯୋଗୁଁ ଏଭଳି ସମସ୍ୟା ଦେଖାଯାଇଛି। ତା ସହିତ ଏବେଠୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବା ବେଳେ ଗରମ ଯୋଗୁଁ ମଧ୍ୟ ଲୋକେ ପ୍ରଭାବିତ ହେଉଛନ୍ତି। ସମସ୍ୟା ନେଇ ବିଦ୍ୟୁତ ବିଭାଗକୁ ଖବର ଦିଆଯାଇଥିବା ସହିତ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରାଯାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ପରବର୍ତ୍ତୀ ଖବର, ଜରିପାଲ ତଳେ ଯନ୍ତ୍ରଣାର କାହାଣୀ। କର୍କଟରେ ଆକ୍ରାନ୍ତ ଯୋଗୁଁ ଘରୁ ତଡ଼ି ଦେଇଥିଲେ ପରିବାର। ରାସ୍ତା କଡ଼ରେ କୁଡ଼ିଆ ପାଲଟିଛି ବାସସ୍ଥଳୀ। ଏହି ଜରିପାଲ ତଳେ ଜୀବନ ସହ ସଂଘର୍ଷ କରୁଛନ୍ତି ସତ୍ୟବାଦୀ ବ୍ଲକ ସନ୍ତରପନ୍ତର ଗାଁର କେଳୁଣୀ ସାହୁ। ପରିବାର ଲୋକେ ପଚାରିଲେନି, ଆଉ ଶେଷରେ ତା ସହିତ ରୋଗ ଯେମିତି କରିଦେଇଛି ସମାଜ ପାଇଁ ଅଲଡ଼ା। ଆଖି ଢଳ ଢଳ କରି ଚାହିଁ ବସିଛନ୍ତି, କିଏ ସତରେ ଆସିବ କି କିଏ ମୋତେ ଟିକେ ସାହାଯ୍ୟ କରିବ। ପରିବାରଠୁ ଦୂରରେ ରହି ଶୀତ କାକରରେ ପଡ଼ି ରହିଛନ୍ତି। ସତେ ଯେମିତି ସମସ୍ତଙ୍କ ପାଇଁ ଅଲଡ଼ା ପାଲଟି ଯାଇଛନ୍ତି ଏହି ଅସହାୟ ବୃଦ୍ଧା ଜଣକ। ପ୍ରତିବର୍ଷ ନିର୍ବାଚନ ଆସିଲେ ଭୋଟ ଦିଅନ୍ତି କେଳୁଣୀ, ହେଲେ ତାଙ୍କ ପାଇଁ ସରକାରଙ୍କର କୌଣସି ସହାୟତା ନାହିଁ। ଏମିତିକି ଆଧାର କାର୍ଡ଼ ନଥିବା ଯୋଗୁଁ ମଧ୍ୟ ସେ ବହୁତ ଅସୁବିଧାକୁ ଭୋଗୁଛନ୍ତି। ସରକାରଙ୍କର କୌଣସି ସାହାଯ୍ୟ ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଆଧାର କାର୍ଡ଼ ନଥିବା ଯୋଗୁଁ ତାଙ୍କୁ କୌଣସି ସହଯୋଗ ମିଳୁନଥିବା କହିଛନ୍ତି ଗାଁର ଲୋକେ। ବହୁବାର ଅନୁରୋଧ କରି ମଧ୍ୟ ନା ଆଧାର କାର୍ଡ଼ ହୋଇପାରୁଛି ନା କୌଣସି ସାହାଯ୍ୟ ସହଯୋଗ ମିଳିପାରୁଛି। ଯନ୍ତ୍ରଣାମୟ ଜୀବନରେ ସନ୍ତୁଳି ହେଉଛନ୍ତି ବୃଦ୍ଧା କେଳୁଣୀ। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଟ୍ରେନ୍ ଆଗକୁ ଅଚାନକ ଡେଇଁ ପଡ଼ି ଜୀବନ ହାରିଲେ ଯୁବକ। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରେ ଟ୍ରେନ୍ ଆଗକୁ ଡେଇଁ ପଡ଼ିଛନ୍ତି ଯୁବକ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, କେହି କିଛି ଭାବିବା ପୂର୍ବରୁ ଯୁବକ ଜଣକ ହଠାତ୍ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ। ଟ୍ରେନ୍ ଧକ୍କାରେ ହିଁ ତାଙ୍କର ପ୍ରାଣବାୟୁ ସେଇଠାରେ ଉଡ଼ି ଯାଇଥିଲା। ଖବର ପାଇ ପଟିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇଛି। ପରବର୍ତ୍ତୀ ଖବର, ପୁଣି ଥରେ କୁମ୍ଭୀର ଆତଙ୍କ। କୁମ୍ଭୀର ଯୋଗୁଁ ଗାଁରେ ବଢ଼ୁଛି ଆତଙ୍କ। କିଭଳି ସୁରକ୍ଷିତ ରହିବେ ସେ ନେଇ ବଢ଼ୁଛି ଚିନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ ଓଳିହା ଓ ଦେଉଳିପଡ଼ା ଗାଁ ନିକଟରେ ରହିଛି ଗୋବରୀ ନଦୀ, ଯେଉଁଠି ଦିନକୁ ଦିନ କୁମ୍ଭୀରମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। କୁମ୍ଭୀର ଆକ୍ରମଣରୁ ଗ୍ରାମବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ତିଆରି ହୋଇଥିଲା ତାରଜାଲି ଘେରା ସୁରକ୍ଷା ବାଡ଼, ଯାହା ଏବେ ଭାଙ୍ଗିରୁଜି ଯାଇଛି। ପ୍ରାୟ 2 ବର୍ଷ ପୂର୍ବରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଗାଧୁଆ ତୁଠରେ ନିର୍ମାଣ ହୋଇଥିଲା ଏହି ତାରଜାଲି ଘେରା ସୁରକ୍ଷା ବାଡ଼। ହେଲେ ଏବେ ଭାଙ୍ଗି ଯାଇଥିବାରୁ ଲୋକେ ଆଉ ପାଣି କୂଳକୁ ବି ଯାଉନାହାନ୍ତି। ପ୍ରତିଟି କାମରେ ତାଙ୍କର ଦେବୀ ନଦୀ ପାଣି ହିଁ ବ୍ୟବହାର ହୋଇଥାଏ। ହେଲେ ଏବେ କୁମ୍ଭୀର ଭୟ ଯୋଗୁଁ ଲୋକେ ନଦୀକୁ ଯାଉନାହାନ୍ତି। କିଛି ସମୟ କୁମ୍ଭୀର ନଦୀ କୂଳରେ ଶୋଇଥିବାର ଦେଖି ଲୋକେ ଭୟଭୀତ ମଧ୍ୟ ହୋଇଯାଇଛନ୍ତି। ତେବେ ପରବର୍ତ୍ତୀ ଖବର, କଟକ ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ ମାହାଙ୍ଗା। ଏଠୁ ପ୍ରତିନିଧିତ୍ୱ କରୁଥିବା ପ୍ରତିନିଧିଙ୍କ ରାଜ୍ୟ ରାଜନୀତିରେ ରହେ ବେଶ କାଟତି। ସେ ଶରତ କର ହୁଅନ୍ତୁ କି ଶେଖ ମତଲୁବ ଅଲି ହୁଅନ୍ତୁ କିମ୍ବା ପ୍ରତାପ ଜେନା। ଆଗରୁ କଂଗ୍ରେସର ଗଡ଼ ଥିବା ଏ ଆସନରେ ଏବେ ବିଜେଡ଼ିର ଆଧିପତ୍ୟ। 2000 ମସିହାଠାରୁ ଏଠାରେ ବିଜେଡ଼ି ଶାସନ କରୁଛି।
ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଚାଲିଛି ତୃତୀୟ ଟର୍ମ। ଏଠି ଶରତ କର ଏବଂ ବିକ୍ରମ କେଶରୀ ବର୍ମାଙ୍କ ଉପରେ ବିଜେଡି ଶାସନକୁ ଅକ୍ଷୁଣ୍ଣ ରଖିଛନ୍ତି ପ୍ରତାପ। ତେବେ 2021 ମାହାଙ୍ଗା ଡବଲ ମର୍ଡର ଘଟଣା ପରେ ପ୍ରତାପ ଜେନା ବିବାଦୀୟ ହୋଇପଡ଼ିଥିବାରୁ 2024ରେ ମାହାଙ୍ଗା ବିଜେଡିରେ ନେତୃତ୍ୱ ପରିବର୍ତ୍ତନର ଧାରା ବଦଳିଯିବ ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ପରବର୍ତ୍ତୀ ଖବର, ବିପୁଳ ପରିମାଣର ଗଞ୍ଜେଇ ସହ ଅଫିମ ଜବତ। ଭଦ୍ରକ ଅବକାରୀ ଅଧୀକ୍ଷକ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଓ ଉପ ଅଧୀକ୍ଷକ ଅନିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ଭ୍ରାମ୍ୟମାଣ ସ୍କ୍ୱାଡ ନିରୀକ୍ଷକ ସୁଶ୍ରୀ ସଙ୍ଗୀତା ମହାନ୍ତି, ଅବକାରୀ ନିରୀକ୍ଷକ ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ନରିପୁର କଚେରୀ ବଜାର ନିକଟରେ ଚଢ଼ାଉ କରି 10 କିଲୋ 600 ଗ୍ରାମର ଗଞ୍ଜେଇ ଏବଂ 1 କିଲୋ 700 ଗ୍ରାମର ଅଫିମ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ନରିପୁର ଗ୍ରାମ ପଞ୍ଚାନନ ସାହୁ ଏବଂ ହିମାଂଶୁ ଭୂଷଣ ସାହୁଙ୍କୁ ଗିରଫ କରିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ମଧ୍ୟ ପ୍ରଦାନ କରିଛି। ତେବେ ପରବର୍ତ୍ତୀ ଖବର, କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ ଅଗ୍ନିଶମ କର୍ମଚାରୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଦମକଳ କେନ୍ଦ୍ରର ଅଗ୍ନିଶମ ସେବା କର୍ମଚାରୀମାନେ ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ଦମକଳ କେନ୍ଦ୍ରରେ ନିୟୋଜିତ ପ୍ରାୟ ମୋଟ 5000 ଆଗ୍ନିକ, ମୁଖ୍ୟ ଆଗ୍ନିକ, ଅଗ୍ନିକ ଗାଡ଼ି ଚାଳକ ଏବଂ ହାବିଲଦାରମାନଙ୍କର ପୋଲିସ କର୍ମଚାରୀଙ୍କ ଦରମା ଓ ଭତ୍ତା ସହ ସମାନ କରିବା, ତା ସହିତ ଅଗ୍ନିସେବା ସଂସ୍ଥା କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ ଦାବିରେ ଏହି ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବୁଧବାର ସୁଦ୍ଧା ଚାଷୀ ଆନ୍ଦୋଳନ 9 ଦିନରେ ପହଞ୍ଚିଛି। ହେଲେ ଶୁଭମ ବର୍ଡରରେ ଦିନକୁ ଦିନ ଚାଷୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସି ଆନ୍ଦୋଳନରେ ଯୋଗ ଦେଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେମାନଙ୍କ ଭିତରେ ଅଧିକାଂଶ ଯୁବବର୍ଗ ହିଁ ରହିଛନ୍ତି। ଏତେ ପରିମାଣରେ ଏକତ୍ରିତ ହେଉଥିବା ଚାଷୀମାନଙ୍କର ରହିଛି ଗୋଟିଏ ଦାବି କି ସ୍ୱାମୀନାଥନଙ୍କ ରିପୋର୍ଟ ମୁତାବକ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ ଅଣାଯାଉ। ଚାଷୀମାନେ ଦିନ ତମାମ ନିଜ ଭାଷଣ ଜାରି ରଖିଥିବା ବେଳେ ମହିଳାମାନଙ୍କୁ ଲଙ୍ଗର ଆୟୋଜନରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏହା ସହ ଦେଶରେ ବିଭିନ୍ନ କୋଣ ଅନୁକୋଣରୁ ଚାଷୀମାନେ ଆସି ଏବେ ଏହି ମେଳାରେ ଯୋଗ ଦେଉଛନ୍ତି। ପରବର୍ତ୍ତୀ ଖବର, ସିଗାରେଟ୍ କିଣିବା ପାଇଁ ବୟସ ସ୍ଥିର, ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ଜୋରିମାନା। ସାରା ରାଜ୍ୟରେ ହୁକା ବାର୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ବିଲ୍ ପାରିତ କରିଛି କର୍ଣ୍ଣାଟକ ସରକାର, ଯେଉଁଥିରେ ନିଷେଧାଦେଶ ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ 1ରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ରହିଛି। ଏହା ସହ କଠୋର ଦଣ୍ଡ ମଧ୍ୟ ସାମିଲ ଅଛି। ବିଜ୍ଞପ୍ତି ଅନୁସାରେ ନାଗରିକଙ୍କ ସ୍ୱାସ୍ଥ୍ୟ ରକ୍ଷା ତଥା ତମ୍ବାଖୁ ସମ୍ବନ୍ଧୀୟ ରୋଗକୁ ରୋକିବା ପାଇଁ ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଦ୍ରବ୍ୟ ଅଧିନିୟମ ବା COTPA ସଂଶୋଧନ କରିବା ପରେ ଏହି ପ୍ରତିବନ୍ଧକ ଲଗାଯାଇଛି। ଏଥିସହ ରାଜ୍ୟର 21 ବର୍ଷରୁ କମ୍ ଲୋକଙ୍କୁ ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଦ୍ରବ୍ୟ ବିକ୍ରି ଉପରେ ମଧ୍ୟ ରୋକ ଲଗାଯାଇଛି। ତେବେ ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତରୁ ନିଜ ନିଜ ବ୍ଲକ ଆସିବାକୁ ଆଉ ଅସୁବିଧା ହେବ ନାହିଁ। ଗ୍ରାମାଞ୍ଚଳର ଲୋକମାନଙ୍କୁ ଉତ୍ତମ ପରିବହନ ସେବା ଯୋଗାଇ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ବୁଧବାର ପୂର୍ବାହ୍ନରେ ଭିଡ଼ିଓ କନଫରେନ୍ସ ଜରିଆରେ ହୋଇସାରିଛି। ତେବେ ପରବର୍ତ୍ତୀ ଖବର, ମାହାଙ୍ଗା ଡବଲ ମର୍ଡର ମାମଲା ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କ ଖଣ୍ଡପୀଠରେ ହେବ ଶୁଣାଣି। ମାର୍ଚ୍ଚ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେ ପର୍ଯ୍ୟନ୍ତ ବିଧାୟକଙ୍କର ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ବିଧାୟକଙ୍କର ବିରୋଧରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ବିଚାରପତି ଜଷ୍ଟିସ୍ ବି.ପି. ରାଉତରାୟ ପୂର୍ବରୁ ଏହି ମାମଲାରୁ ଓହରି ଯାଇଥିଲେ। ଗତ 16 ତାରିଖରେ ଜଷ୍ଟିସ୍ ବି.ପି. ରାଉତରାୟ ମାମଲାରୁ ଓହରି ଯିବାର ଏକ ସପ୍ତାହ ମଧ୍ୟରେ ଅନ୍ୟ ଜଣେ ବିଚାରପତି ଏହାର ଶୁଣାଣି କରିବେ ବୋଲି କୋର୍ଟ କହିଥିଲେ। 2021 ଜାନୁଆରୀ 3 ତାରିଖରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କ ଟାଙ୍ଗୀ କଟକ ରାସ୍ତାରେ ସନ୍ଦେହଜନକ ଭାବେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ମୋଟ 13 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ଥରେ ହ୍ୟୁମାନ ସାଗରଙ୍କ ନାଁରେ ମାମଲା। ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ତାଙ୍କର ମ୍ୟାନେଜର ସାଗର ବେହେରା ମାଡ଼ ମାରିଥିବା ଅଭିଯୋଗରେ ଥାନାରେ ହୋଇଛି ଏତଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ସାଗର ବେହେରା ଓ ତାଙ୍କ ସହଯୋଗୀ ମିଶି ତାଙ୍କୁ ମାଡ଼ ମାରିଥିବା ନେଇ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି ପ୍ରମୋଦ ବେହେରା। ଆକ୍ରମଣରେ ପ୍ରମୋଦଙ୍କ ମୁଣ୍ଡରେ ଲାଗିଥିବା ଆଘାତ ମଧ୍ୟ ସେ ଏତଲାରେ ଦର୍ଶାଇଛନ୍ତି।
ପରବର୍ତ୍ତୀ ଖବର, ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଫେବୃଆରୀ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ମେଳା ଚାଲିବ। ମେଳା ପାଇଁ ସଜେଇ ହୋଇଛି ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ମହିମାଗାଧୀ ପୀଠ। ମହିମାଗାଧୀ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଏବଂ ସାଧୁସନ୍ଥଙ୍କର ଆଗମନ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସରିବା ସହ ଟ୍ରାଫିକ୍ ନିୟନ୍ତ୍ରଣ, ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବର, ମୋଦିଙ୍କର ଗ୍ୟାରେଣ୍ଟିର ବାଧକ ଏବଂ ବାଧା ସୃଷ୍ଟିକାରୀଙ୍କୁ କେବେ ହେଲେ କ୍ଷମା ଦେବେ ନାହିଁ ଓଡ଼ିଶାବାସୀ। କେନ୍ଦ୍ରର ଗରିବ କଲ୍ୟାଣ ଯୋଜନାକୁ ବାଟବଣା କରାଉଥିବା ବିଜେଡି ସରକାରଙ୍କୁ ହଟାଇବାର ନେତୃତ୍ୱ ନେବେ ଓଡ଼ିଶାବାସୀ। ଆସନ୍ତାକାଲି ନବରଙ୍ଗପୁରଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ବ୍ରହ୍ମପୁର ଓ ବାରିପଦାରେ ଅନୁଷ୍ଠିତ ଜନସମାବେଶକୁ ସମ୍ବୋଧନ କରିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ। ନୂଆଦିଲ୍ଲୀରେ ଆୟୋଜିତ ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ ଶେଷ ହୋଇଛି। ଏହି ଅଧିବେଶନରେ ଦଳକୁ ଜିତାଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନରେ ଅଭିଷିକ୍ତ କରିବାକୁ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପ ନେଇଛନ୍ତି। ମୋଦିଙ୍କର ଜନତାକୁ ବୁଥ ପର୍ଯ୍ୟନ୍ତ ନେବ ବିଜେପି। ଓଡ଼ିଶାରେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାରେ ବିଜେପି ସରକାର ଗଢ଼ିବ ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଭୋପାଳ ମହାକାଳ ନଗରୀ ଉଜ୍ଜୈନରେ ବିଶ୍ୱର ପ୍ରଥମ ବୈଦିକ ଘଡ଼ି ମାର୍ଚ୍ଚ 1ରୁ ଶୁଭାରମ୍ଭ ହେବ। ଏଥିପାଇଁ 85 ଫୁଟ ଉଚ୍ଚତାର ଏକ ଟାୱାର ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏହାର ଭର୍ଚୁଆଲ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଉଜ୍ଜୈନକୁ ସମୟ ଗଣନାର ସେଣ୍ଟର କରିବାକୁ ଚାହୁଁଛନ୍ତି। ତେବେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟ କ'ଣ ରହିଛି, ଶୁଭ ମୁହୂର୍ତ୍ତ କେବେ ପଡ଼ୁଛି, ଏପରି କିଛି ସଠିକ୍ ସୂଚନା ପାଇଁ ଆପଣଙ୍କୁ ଆଉ ପାଞ୍ଜି ଦେଖିବାକୁ ମଧ୍ୟ ପଡ଼ିବ ନାହିଁ, କାରଣ ଏସବୁର ସୂଚନା ବୈଦିକ ଘଡ଼ି ହିଁ ଦେଇଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 1 ତାରିଖରେ ଏହି ଘଡ଼ିର ଭର୍ଚୁଆଲ ଲୋକାର୍ପଣ କରିବାକୁ ଯାଉଛନ୍ତି। ଏହା ବିଶ୍ୱର ପ୍ରଥମ ଏପରି ଡିଜିଟାଲ ଘଡ଼ି, ଯାହାକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା ISI ବା ଗ୍ରୀନୱିଚ୍ ମିନ୍ ଟାଇମ୍ ବା GMT ବିଷୟରେ ସୂଚନା ଦେବା ସହ ହିନ୍ଦୁ ପଞ୍ଚାଙ୍ଗ ଏବଂ 30 ମୁହୂର୍ତ୍ତ ବିଷୟରେ ବି ସୂଚନା ଦେବ। ତେବେ ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ବର୍ତ୍ତମାନ ବୟସ୍କଙ୍କ ପାଇଁ ନୂଆ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ନିବେଶ କରି ବୟସ୍କମାନେ ଲକ୍ଷ ଲକ୍ଷ ଟଙ୍କା ଆୟ କରିପାରିବେ। ଏହି ଯୋଜନାରେ ସାମିଲ ହେବାକୁ ସର୍ବନିମ୍ନ ବୟସ 60 ବର୍ଷ ରହିଛି। ଯଦି ଆପଣଙ୍କର ବୟସ 60 ବର୍ଷ, ତେବେ ଏହି ଯୋଜନାରେ ଆପଣ ମଧ୍ୟ ସାମିଲ ହୋଇପାରିବେ। ତା ସହିତ ଏହି ଯୋଜନାରେ ସାମିଲ ହେବା ପାଇଁ କୌଣସି ସର୍ବାଧିକ ବୟସ ସୀମା ମଧ୍ୟ ନାହିଁ। ଅଧିକରୁ ଅଧିକ ଏହି ଯୋଜନାରେ ଆପଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଯୋଜନାର ପରିଚାଳନା ଦାୟିତ୍ୱ LIC ବା ଜୀବନ ବୀମା ନିଗମକୁ ଦିଆଯାଇଛି। ଏହି ଯୋଜନାରେ ପେନ୍ସନ୍ ପାଇବାକୁ ଆପଣଙ୍କୁ ଅତି କମ୍ରେ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହାପରେ ସୁବିଧା ମୁତାବକ ଆପଣ ମାସିକ, 3 ମାସିକ ଏବଂ ଅର୍ଦ୍ଧବାର୍ଷିକ ପେନ୍ସନ୍ ପାଇବାକୁ ଚୟନ ମଧ୍ୟ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ ସର୍ବାଧିକ ମାସିକ ପେନ୍ସନ୍ 9,250 ଟଙ୍କା ମିଳିବ। ସେହିଭଳି ତ୍ରୈମାସିକରେ ଆପଣଙ୍କୁ 27,750 ଟଙ୍କା ମଧ୍ୟ ମିଳିପାରିବ। 6 ମାସିଆ ହିସାବରେ ମାସକୁ 55,500 ଟଙ୍କା ମିଳୁଥିବା ବେଳେ ବାର୍ଷିକ ପେନ୍ସନ୍ 1,11,000 ଟଙ୍କା ମିଳିବ। ତେବେ ପରବର୍ତ୍ତୀ ବା ଅନ୍ତିମ ଖବର, ଆଉ ଗୋଟିଏ ଦିନ ତାତିର ପ୍ରକୋପ ରହିବ। 23 ତାରିଖ ଠାରୁ ବର୍ଷା ଆଶ୍ୱସ୍ତି ଦେବ। ପରେ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ବୁଧବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ସ୍ୱାଭାବିକ ଭାବେ ଫେବୃଆରୀର ତୃତୀୟ ସପ୍ତାହଠାରୁ ତାପମାତ୍ରା ବୃଦ୍ଧି ପାଇଥାଏ। ଜାନୁଆରୀ 14 ପରଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ତାପମାତ୍ରା ବୃଦ୍ଧି ହୋଇଥାଏ। ଗୁରୁଚାପ ବଳୟ ଯୋଗୁଁ ଦିନ ସମୟରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେବା ଦ୍ୱାରା ଦିନର ତାପମାତ୍ରା ବୃଦ୍ଧି ହୋଇଛି। ଏହି ପ୍ରଭାବ ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ। ଏହାପରେ 23 ତାରିଖ ଠାରୁ ଦିନ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ 22 ତାରିଖ ଠାରୁ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଆସନ୍ତା 23 ଏବଂ 24 ତାରିଖରେ ବର୍ଷାର ପରିମାଣ ବଢ଼ିବ। କିଛି ଜିଲ୍ଲାରେ 26 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ମଧ୍ୟ ଜାରି ରହିବ। ଆଗାମୀ 5ରୁ 6 ଦିନ ରାତି ତାପମାତ୍ରା କମିବାର କୌଣସି ସମ୍ଭାବନା ନାହିଁ। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ନଥିବା ହେତୁ ଦିନରେ ଅଧିକ ତାପମାତ୍ରା ହେଉଥିଲେ ମଧ୍ୟ ସନ୍ଧ୍ୟା ସମୟରେ ତାପମାତ୍ରା ହ୍ରାସ ପାଉଛି। ତେବେ ଏ ଥିଲା ଆଜି ସକାଳର ସମ୍ପୂର୍ଣ୍ଣ ଖବରଗୁଡ଼ିକ। ତା ସହିତ ଏହିଭଳି ଅଧିକ ଖବର ଉପରେ ନଜର ରଖିବାକୁ ଚାହୁଁଥିଲେ ଆପଣଙ୍କର ନିଜ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଆପଣଙ୍କ ପାଖରେ ଏହିଭଳି ଖବରଗୁଡ଼ିକ ପହଞ୍ଚି ପାରିବ। ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର।